ସାରା ସଂସାର ଭୂତାଣୁର କୁହୁକା ଭୟରେ ଜଡ଼ସଡ଼। ବିଶ୍ୱର ଅର୍ଥନୀତି ମେରୁଦଣ୍ଡ ଯନ୍ତ୍ରଣା ଭିତରେ। କରୋନା ମହାମାରୀ ଯୋଗୁଁ ସଟ୍ଡାଉନ୍, ଲକଡାଉନ୍ ଭଳି ପରିସ୍ଥିତି ଲାଗି ରହିଥିବା ଯୋଗୁଁ ଅନେକ ଲୋକେ ଜୀବିକା ହରାଇ ମାନସିକ ଦୁଶ୍ଚିନ୍ତାରେ ଘରେ ପଡ଼ି ରହିଛନ୍ତି। ଏଭଳି ଏକ ପରିସ୍ଥିତିରେ ନିଜକୁ ଏକ ଉଦାହରଣ ଭାବେ ଗଢ଼ି ତୋଳିଛନ୍ତି କେନ୍ଦୁଝର ଜିଲ୍ଲାର ଯୁବଚାଷୀ ବିଶ୍ୱରଞ୍ଜନ। ଦୃଢ଼ ମନୋବଳ ଓ ଇଚ୍ଛାଶକ୍ତି ଆଗରେ ସଫ୍ଟୱେୟାର ଇଞ୍ଜିନିୟରରୁ ପାଲଟି ଯାଇଛନ୍ତି ଜଣେ ସଫଳ ଚାଷୀ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ହାଣ୍ଡିଭଙ୍ଗା ଗ୍ରାମରେ। ଗ୍ରାମର ବିଶ୍ୱରଞ୍ଜନ ବାରିକ ସଫ୍ଟୱେୟାର ଇଞ୍ଜିନିୟର ଭାବେ ଖ୍ୟାତି। ଦିଲ୍ଲୀର ଏକ ଘରୋଇ ସଂସ୍ଥାରେ କାର୍ଯ୍ୟ କରୁଥିଲେ। ହେଲେ କରୋନା ମହାମାରୀ ପାଇଁ ସେ ନିଜ ଗ୍ରାମକୁ ଫେରିଆସିବା ପରେ ରୋଜଗାର ପାଇଁ ଦୁଶ୍ଚିନ୍ତାରେ ରହିଥିଲେ। ଦୁଶ୍ଚିନ୍ତା ଭିତରେ ନିଜସ୍ୱ ଉଦ୍ୟମ ଓ ଦୃଢ଼ ଇଚ୍ଛାଶକ୍ତି ଫଳରେ ଏକ ସୁଦୃଢ଼ ମଣିଷ ସମେତ ଲୋକଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି।
ହେଉଛି ବିଶ୍ୱରଞ୍ଜନ ବାରିକ, ଘର ହେଉଛି ହାଣ୍ଡିଭଙ୍ଗା ଗ୍ରାମ, ଗ୍ରାମ ପଞ୍ଚାୟତ ହେଉଛି ହାଣ୍ଡିଭଙ୍ଗା, ବ୍ଲକ ସଦର, ଜିଲ୍ଲା କେନ୍ଦୁଝର। ଆକ୍ଚୁଆଲି ମୁଁ ଦିଲ୍ଲୀରେ ଗୋଟେ ସଫ୍ଟୱେୟାର କମ୍ପାନୀରେ ଚାକିରି କରୁଛି। ଏବେ ବି ସଫ୍ଟୱେୟାର ଇଞ୍ଜିନିୟର ଅଛି। ୱାର୍କ ଫ୍ରମ୍ ହୋମ୍ରେ କାମ ଚାଲିଛି। ଯେତେବେଳେ ମୁଁ ମାର୍ଚ୍ଚ 20ରେ ଘରକୁ ଆସିଲି, ସେତେବେଳେ ମୁଁ କ୍ୱାରେଣ୍ଟାଇନ୍ରେ ଥିଲି। କ୍ୱାରେଣ୍ଟାଇନ୍ ଥିଲାବେଳେ ମୁଁ ୟୁଟ୍ୟୁବରେ ଚାଷ କରିବା ପାଇଁ ମୋର ବହୁତ ଇଣ୍ଟରେଷ୍ଟେଡ୍ ଥିଲା। ତ ଚାଷ କରିବା ପାଇଁ ମୁଁ ସବୁ ଦେଖୁଥିଲି ୟୁଟ୍ୟୁବରେ ବସି। ଯେତେବେଳେ କ୍ୱାରେଣ୍ଟାଇନ୍ ଥିଲି, ମୋ ଯେତେବେଳେ କ୍ୱାରେଣ୍ଟାଇନ୍ ମୋ ପିରିୟଡ଼ କମ୍ପ୍ଲିଟ୍ ହେଇଗଲା, ସେତେବେଳେ ମୁଁ ଏହାକୁ ମଲଚିଂ ସିଡ୍ ୟୁଜ୍ କରିକି କେମିତି କମ୍ ଇନଭେଷ୍ଟମେଣ୍ଟରେ ଆଉ କମ୍ ମେହନତରେ ମୁଁ ଅଧିକ ଅମଳ ପାଇପାରିବି। ଯେହେତୁ ମୁଁ ଗୋଟେ ଟେକ୍ନୋଲୋଜି, ମାନେ ଗୋଟେ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡରୁ ମୁଁ ବିଲଙ୍ଗ କରୁଛି, ଟେକ୍ନିକାଲରେ ମୁଁ ଜବ୍ କରୁଛି, ତ ମୁଁ ଟେକ୍ନିକାଲରେ କେମିତି ଗୋଟେ ଚାଷ କରିବି, ସେଇ ପାଇଁ ମୋର ଗୋଟେ ଇଣ୍ଟରେଷ୍ଟେଡ୍ ଥିଲା। ତାପରେ ମୁଁ ଆମର ଏଇଠି ଯେଉଁ ଇଷ୍ଟ ୱେଷ୍ଟ ସିଡ୍ସ କମ୍ପାନୀର ଯେଉଁ ଅଛନ୍ତି, ଆମର ଯିଏ ନଲେଜ ଟ୍ରାନ୍ସଫର ଟିମ୍ର ଯିଏ ଆମର ହେଡ୍ ଅଛନ୍ତି ଭାଗ୍ୟଧର ସ୍ୱାଇଁ, ମୁଁ ତାଙ୍କ ସହିତ ଯୋଗାଯୋଗ କରିଥିଲି। ସିଏ ଆମର ଏଇଠି ପାଖରେ ଗୋଟେ ଗାଁ ଅଛି ସାନାମଣି ଆଉ ସେରେବ, ସେଠି ସେ ଡେମୋ ଫାର୍ମ ଦେଇଥିଲେ। ତ ତାଙ୍କ ସହିତ ମୁଁ ଯୋଗାଯୋଗ କରିକି ଏଇ ପ୍ରୋଜେକ୍ଟ ମୁଁ ଷ୍ଟାର୍ଟ କରିଥିଲି ଆଜ୍ଞା।
ଗ୍ରାମକୁ ଫେରିବା ପରେ ସେ ଇଷ୍ଟ ୱେବ୍ କମ୍ପାନୀର ସ୍ପିଡ୍ ନଲେଜ ସହ ଯୋଗାଯୋଗ କରିଥିଲେ। ଏହା ସହ ତୁରନ୍ତ କମ୍ପାନୀ କର୍ମଚାରୀଙ୍କୁ ଯୋଗାଯୋଗ କରି କଲରା, ଜହ୍ନି, ଲଙ୍କା, ଲାଉ ଆଦି ଫସଲ କରିବାକୁ ଯୋଜନା କରିଥିଲେ। ତାଙ୍କ ସହ ସହମତ ହୋଇ ଇଷ୍ଟ ୱେଷ୍ଟ ସ୍ପିଡ୍ ନଲେଜ ତରଫରୁ କଲରା, ଜହ୍ନି, ଲାଉ, ଲଙ୍କା, ହରଡ଼, ଚିନାବାଦାମ ଆଦି ଚାଷ କରିବାକୁ ଆଗ୍ରହ ପ୍ରକାଶ କରିବା ସହ ଚାଷ କାମ ଆରମ୍ଭ କରିଥିଲେ। ଏହି ଡେମୋରେ କମ୍ପାନୀ ପକ୍ଷରୁ ବିଭିନ୍ନ ଉନ୍ନତ ପଦ୍ଧତି ଓ ରାସାୟନିକ ସାର, ଔଷଧ ଆଦି ବିଷୟରେ ତାଲିମ ଦିଆଯାଇଥିଲା। ଏହାକୁ ଅବଲମ୍ବନ କରି ବହୁ କମ୍ ଖର୍ଚ୍ଚରେ ଅଧିକ ଲାଭ ହେବେ ବୋଲି କହନ୍ତି ବିଶ୍ୱରଞ୍ଜନ। ଆଗକୁ ବହୁତ ଖର୍ଚ୍ଚରେ ପରିବା ଚାଷ କରାଯାଇଥାଏ, କିନ୍ତୁ ସେତିକି ମାତ୍ରାରେ ଲାଭ ମିଳେ ନାହିଁ। ଉକ୍ତ କମ୍ପାନୀଠାରୁ ତାଲିମ ପାଇବା ପରେ କମ୍ ଖର୍ଚ୍ଚ ଓ କମ୍ ସ୍ଥାନରେ ଉନ୍ନତ ମାନର ଚାଷ ହୋଇପାରିଛି। ଗଛ ପ୍ରତି ମଧ୍ୟ ଅଧିକ ଫଳ ହୋଇଛି ଓ ପ୍ରତ୍ୟେକ ଦିନ 1500ରୁ 2500 ଟଙ୍କା ପରିବା ବିକ୍ରି କରୁଥିବା କହିଛନ୍ତି। ଆଗ ଅପେକ୍ଷା ଏବେ ଲାଭ ଅଧିକ ହେବ ବୋଲି ସେ ଆଶା ରଖିଛନ୍ତି।
ଆଜ୍ଞା ନମସ୍କାର, ମୁଁ ସୁଭାଷିନୀ ମହାକୁଳ, ମୁଁ ରାଇରଙ୍ଗପୁରରୁ ଆସିଛି। ଏଠି ଯୁବକ ଭାଇ ଜଣେ ଭଲ ଚାଷ କରିଛନ୍ତି ବୋଲି ପେପରରୁ ଆମେ ଜାଣିଥିଲୁ, ସେଥିପାଇଁ ଦେଖିବା ପାଇଁ ଆସିଛୁ। ଆମେ ବି ଇଣ୍ଟରେଷ୍ଟେଡ଼ ଅଛୁ ଚାଷ କରିବା ପାଇଁ, ଆଉ ସେଥିପାଇଁ ଦେଖିବା ପାଇଁ ଆସିଛୁ।
ସେ ତାଙ୍କ ପୋଖରୀରେ ମାଛ ଚାଷ କରିବା ସହିତ 300ରୁ ଅଧିକ ବତକ ମଧ୍ୟ ରଖିଛନ୍ତି। ଆଜିର ଦିନରେ ଯୁବକମାନେ ଚାକିରି ପଛରେ ନ ଗୋଡ଼ାଇ ଇଷ୍ଟ ୱେବ୍ ସ୍ପିଡ୍ ନଲେଜ କମ୍ପାନୀ ପକ୍ଷରୁ ତାଲିମ ପାଇ ବିଭିନ୍ନ ପ୍ରକାର ପରିବା ଚାଷ କରି କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହୋଇପାରନ୍ତେ ବୋଲି କହନ୍ତି ବିଶ୍ୱରଞ୍ଜନ ବାରିକ। କେନ୍ଦୁଝରରୁ ସରୋଜ କୁମାର ମହାନ୍ତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।